କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଚଳିତ ବର୍ଷର ବଜେଟ ଉପସ୍ଥାପନା କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଏହି ବଜେଟ ପିଢ଼ି ଉପରେ ରହିଥିଲା ସାରା ଦେଶର ନଜର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟ ଉପସ୍ଥାପନା କରିଛନ୍ତି। ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନା କରୁଥିବା ବେଳେ କ'ଣ ଶସ୍ତା ମହଙ୍ଗା ହେବ, ପ୍ରଥମେ ତାହା ଘୋଷଣା କରିଥିଲେ। ସୁନା, ରୂପା, ପ୍ଲାଟିନମ୍ ଗହଣା ଉପରେ ଟିକସ ବୃଦ୍ଧି କରାଯାଇଥିବା ବେଳେ ବିଦେଶରୁ ଆସୁଥିବା ରୂପା ଜିନିଷ, ସୁନା, ଦେଶୀ କିଚେନ୍ ଚିମିନି, ସିଗାରେଟ୍, ପୋଷାକ, ହେଡଫୋନ୍ ପ୍ରଭୃତି ମହଙ୍ଗା ହୋଇଥିବା ବେଳେ ଖେଳଣା, ସାଇକେଲ, ଅଟୋମୋବାଇଲ, ବୈଦ୍ୟୁତିକ ଯାନ, mobile phone, camera lens, steel, TV ପ୍ରଭୃତି ହୋଇଛି ଶସ୍ତା। ତେବେ ଏହି ବଜେଟରେ କାହାକୁ କେତେ ଫାଇଦା ମିଳିଛି, ଆସନ୍ତୁ ଥରେ ନଜର ପକାଇ ନେବା। କୃଷି ଓ କୃଷକଙ୍କ ବିକାଶ ପାଇଁ ଏକାଧିକ ନୂଆ ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ। ଯୁବ ନିବେଶକଙ୍କ ପାଇଁ ଏଗ୍ରି ଷ୍ଟାର୍ଟଅପ୍ ତିଆରି କରାଯିବା ଉପରେ ଦେଇଛନ୍ତି ଧ୍ୟାନ। ଆସନ୍ତା 3 ବର୍ଷ ମଧ୍ୟରେ ନ୍ୟାଚୁରାଲ ଫାର୍ମିଂ ପାଇଁ 1 କୋଟି ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଦେଶରେ 10,000 ବାୟୋ ଇନପୁଟ୍ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମିଲେଟ୍ ରିସର୍ଚ୍ଚକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବରେ ବିକଶିତ କରାଯିବ। 63,000 ପ୍ରାଥମିକ କୃଷି ଋଣ ସୋସାଇଟିକୁ କମ୍ପ୍ୟୁଟରୀକରଣ କରାଯିବ। ମତ୍ସ୍ୟଜୀବୀ, ଗୋପାଳକ ଏବଂ ଅନ୍ୟ ସମସ୍ତ ପ୍ରକାର ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ 20 ଲକ୍ଷ କୋଟି ଋଣ ପ୍ରଦାନ ପାଇଁ ଚଳିତ ବଜେଟରେ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ଅନ୍ୟ ଏକ ବଡ଼ ନିଷ୍ପତ୍ତି କ୍ରମେ ମହିଳାଙ୍କୁ ସମୃଦ୍ଧ କରିବାକୁ ଆରମ୍ଭ ହେବ ମହିଳା ସମ୍ମାନ ବଚତ ପତ୍ର। ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା ରହିବ, ଯେଉଁଥିରେ 2 ବର୍ଷ ପାଇଁ ଝିଅ ମହିଳାଙ୍କ ନାଁରେ ସ୍ଥାୟୀ ଜମା ରଖାଯାଇପାରିବ। ମଝିରୁ ଉଠାଣ ବ୍ୟବସ୍ଥା ରହିବା ସହ ବାର୍ଷିକ ସୁଧହାର 7.5% ହେବ। ସେମିତି ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯିବ। 50ଟି ନୂଆ ଏୟାରପୋର୍ଟ ଓ ହେଲିପୋର୍ଟ ପ୍ରତିଷ୍ଠା କରାଯିବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟରେ 100ଟି ଲ୍ୟାବ୍ ହେବ। ହାଇଡ୍ରୋଜେନ୍ ଇନ୍ଧନକୁ ପ୍ରୋତ୍ସାହନ ପାଇଁ 9700 କୋଟିର ବ୍ୟବସ୍ଥା ହୋଇଥିବା ବେଳେ ଲଦାଖରେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ନିବେଶ ହେବ 20,700 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 6 ଲକ୍ଷ ଯୁବକଙ୍କୁ ତାଲିମ ଦିଆଯିବ। ଦେଶର 50ଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ ଏବଂ ପର୍ଯ୍ୟଟନଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହେବ ସ୍ୱଦେଶ ଦର୍ଶନ ସ୍କିମ୍। ପିଏମ୍ ଆବାସ ଯୋଜନା ପାଇଁ ଖର୍ଚ୍ଚ ହେବ 66% ବୃଦ୍ଧି କରାଯାଇଥିବା ବେଳେ ଏକଲବ୍ୟ ସ୍କୁଲ ପାଇଁ 38,800 ଶିକ୍ଷକ ସଂଖ୍ୟା ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ସୀତାରମଣ। ବଜେଟରେ ଏଥର ରେଳ ମନ୍ତ୍ରଣାଳୟ ପାଇଁ 2.40 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ସେଥିରୁ ରେଲୱେର ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କା ରହିଥିବା ବେଳେ 50ଟି ନୂଆ ବିମାନବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତୀୟ ମିଲେଟ୍ ସଂସ୍ଥାନ ଗଠନ ସହ 2025 ସୁଦ୍ଧା ବିତ୍ତୀୟ ନିଅଣ୍ଟ 4.9 ପ୍ରତିଶତକୁ ଆଣିବାକୁ ଆକଳନ ରଖାଯାଇଛି। ସେପଟେ ଏଥର ବଜେଟ ଗରିବ, ଚାଷୀ, ମଧ୍ୟମ ବର୍ଗ, ପଛୁଆ ବର୍ଗ ସମସ୍ତଙ୍କ ସ୍ୱପ୍ନ ପୂରଣ କରିବ ଏବଂ ବଜେଟରେ ସବୁ ବର୍ଗଙ୍କ ପାଇଁ ଅନେକ ପ୍ରୋତ୍ସାହନ ଯୋଜନା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ଦେଶରୁ ରକ୍ତହୀନତା ଦୂର କରିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସିକଲସେଲ୍ ଆନିମିଆର ଦୂରୀକରଣ ପାଇଁ ଏକ ମିଶନ କାମ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7 ଦଶମିକ ଆକଳନ କରାଯାଇଛି। ମୁଣ୍ଡପିଛା ଆୟ ଦ୍ୱିଗୁଣିତ ହୋଇ 1.97 ଲକ୍ଷରେ ପହଞ୍ଚିଛି ଏବଂ ବିଶ୍ୱରେ ଭାରତ ପଞ୍ଚମ ବୃହତ ଅର୍ଥନୀତି ହୋଇପାରିଥିବା କହିଥିଲେ ଅର୍ଥମନ୍ତ୍ରୀ। 120 କୋଟି ଲୋକଙ୍କୁ 220 କୋଟି ଡୋଜ୍ ଟିକା ଦାନ କରିବା ସହ 9.6 କୋଟି ଏଲପିଜି କନେକ୍ସନ ଦିଆଯିବାର ସୂଚନା ଦେଇଥିଲେ ସୀତାରମଣ। ନୂଆ ବ୍ୟବସ୍ଥାରେ ଆୟକର ଛାଡ଼ ସୀମା 5 ଲକ୍ଷରୁ 7 ଲକ୍ଷକୁ ବଢ଼ାଇଛନ୍ତି ନିର୍ମଳା। 7 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ସ୍ଲାବରେ ବି ପକେଟକୁ ସୁହାଇଲା ଭଳି ପରିବର୍ତ୍ତନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶରେ 740 ଏକଲବ୍ୟ ମଡେଲ ସ୍କୁଲ ଓ 38,800 ଶିକ୍ଷକ କର୍ମଚାରୀ ନିଯୁକ୍ତି ନେବା ନେଇ କହିଛନ୍ତି। କେନ୍ଦ୍ର ସରକାର ପକ୍ଷରୁ ଚଳିତ ବଜେଟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ 89,155 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେଥିମଧ୍ୟରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପାଇଁ 86,175 ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ଥିବାବେଳେ ସ୍ୱାସ୍ଥ୍ୟ ଗବେଷଣା ବିଭାଗକୁ 2980 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଆଗାମୀ ଦିନରେ 157 ସରକାରୀ ନର୍ସିଂ କଲେଜ ଖୋଲାଯିବ। ଏହାସହ ଏକ ମିଶନର ଆରମ୍ଭ ହେବ, ଯାହାର ଲକ୍ଷ୍ୟ ରହିବ ଆଗାମୀ 2047 ମସିହା ସୁଦ୍ଧା ଦେଶରୁ ସିକଲସେଲ୍ ଆନିମିଆ ରୋଗ ସମୂଳେ ନାଶ ହେବ। ସରକାରଙ୍କ ଯେକୌଣସି ଡିଜିଟାଲ କ୍ଷେତ୍ର ହେଉ ବା ୟୁନିଭର୍ସାଲ ସ୍ତରରେ ପ୍ୟାନ୍ କାର୍ଡ ହେବ ପ୍ରାଥମିକ ପରିଚୟପତ୍ର। ଏହାଦ୍ୱାରା ବ୍ୟବସାୟିକ ସ୍ତରରେ ଦେଶ ପାଇଁ ସହଜ ହେବା ସହ ବେଆଇନ କାରବାର ବନ୍ଦ ହେବା ଅଧିକ ସମ୍ଭାବନା ରହିଛି। ଏଣିକି ପ୍ୟାନ୍ କାର୍ଡ ହେବ ୟୁନିଭର୍ସାଲ ଆଇଡେଣ୍ଟିଟି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।